ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମର ଯେଉଁ ନିକଟ ଭବିଷ୍ୟତରେ ହେବାକୁ ଯାଉଛି ଶିଶୁ ବାଟିକା ଶ୍ରେଣୀ ନିମନ୍ତେ ଖଡ଼ି ଛୁଆଁ ଓ ନାମଲେଖା ଦିବସ, ସେହି ଅବସରରେ ଆମର ଦିବସ 1 2/4/2025 ଦିନ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ, ଅଧିବାସୀମାନଙ୍କର ଉପସ୍ଥିତିରେ ଏକ ଶପଥ ପାଠ କରାଯିବ। ତ ଚାଲନ୍ତୁ ଦେଖିନେବା ଏହି ଶପଥ ପାଠଟି ଆମେ କିପରି ଭାବରେ କରିବା।
ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଗୋଷ୍ଠୀ ଭାଗିଦାରିତା ପାଇଁ ଶପଥ ପାଠ। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ପଢ଼ିବେ, ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କ ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶାର ଉଦ୍ଦେଶ୍ୟକୁ ସଫଳ କରାଇବି। ଇଏ ଥିଲା ଆମର ଶପଥ ପାଠ, ଯାହାକି 2/4/2025 ତାରିଖ ଦିନ କରାଯିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।